ଜାତକରେ ଚନ୍ଦ୍ରମା ଯେଉଁ ଗୃହରେ ଅଛନ୍ତି, ସେଇ ଗୃହ ରିଲେଟେଡ଼୍ ପ୍ରତି ବ୍ୟକ୍ତିଙ୍କର ଫ୍ଲକ୍ଚୁଏସନ୍ ହେବ। ସେ କେତେବେଳେ ସେଇ ଗୃହ ରିଲେଟେଡ଼୍ ବଢ଼ିଯିବ, କେତେବେଳେ କମିଯିବ। ସେ ଗୃହଟା ଯେଉଁ ଭାଇବ୍ରେସନ୍ ହେଉ, ଧର ଲଗ୍ନରେ ଅଛନ୍ତି, ପାରିବାରିକ ଲାଇଫ୍ର କେତେବେଳେ ଭଲ ରହିବ, ମନ୍ଦ ରହିବ। ଫାଇନାନ୍ସ ଘରେ ସେକେଣ୍ଡ ହାଉସ୍ରେ ଚନ୍ଦ୍ରମା ଥିଲେ କେତେବେଳେ ପଇସା ବହୁତ ଆସିବ, କେତେବେଳେ ବହୁତ କମ୍ ଆସିବ, ପୁରା ଜିରୋ ବି ହେଇଯିବ। ଆଉ ଆପଣ କଥାବାର୍ତ୍ତା କାହା ସହିତ କରିବାକୁ ବି ଇଚ୍ଛା ହେବନି, ବହୁତ ଗପିବେ, କଥା ହେବାକୁ ଇଚ୍ଛା ହେବନି। ଆପଣଙ୍କର ଯଦି ଥାର୍ଡ଼ ହାଉସ୍ରେ ଅଛନ୍ତି, ତାହେଲେ ବହୁତ ଗୁରୁଜନଙ୍କ ଲୋକଙ୍କ ସହିତ କିଛି ଅସୁବିଧା ହେବ, ଆପଣଙ୍କ ଏନର୍ଜି ଲେବୁଲ୍ ସେମିତି ଫ୍ଲକ୍ଚୁଏଟ୍ ହେବ। ଏଣୁ ଯେଉଁ ଘରେ ରହୁଛନ୍ତି ସେଇ ଘରଟା ଯାହା, କ୍ୟାରିୟର ଘରେ ଅଛନ୍ତି, କ୍ୟାରିୟର କେତେବେଳେ ବହୁତ ଭଲ ହେବ, କେତେବେଳେ କମ୍ ହେଇଯିବ। କାରଣ ହେଉଛି ଚନ୍ଦ୍ରଙ୍କର ସ୍ଥିତି ହିଁ ଏଇଆ। ନ୍ୟାଚୁରାଲି ପୂର୍ଣ୍ଣିମା ବେଳକୁ ବଢ଼ି ବଢ଼ିକି ପୂର୍ଣ୍ଣ ହେଇଯାଆନ୍ତି, ପୁଣି ଅମାବାସ୍ୟାକୁ କମି କମିକି ପୁରା କମିଯାଆନ୍ତି। ସେମିତି ସେଇଭଳିଆ ଷ୍ଟେଜ୍ ରହିବ ଚନ୍ଦ୍ରମା ଯେଉଁ ଘରେ ରୁହନ୍ତି। ଚନ୍ଦ୍ରମା ଯେଉଁ ଘରେ ରହୁଛନ୍ତି ତାର ଅପୋଜିଟ୍ ଘର, ସେ ଘର ଯେଉଁ ରିଲେଟେଡ଼୍, ସେଇ ରିଲେଟେଡ଼୍ ଆପଣଙ୍କର ଲାଇଫ୍ର ଦିନେ ୱାଇଣ୍ଡ ଅପ୍ ହେଇଯିବ। ଆଉ ଗୋଟେ ହେଉଛି ଚନ୍ଦ୍ରଙ୍କର ସ୍ଥିତି। ଚନ୍ଦ୍ରମା ଯଦି କେଉଁ ତିଥିରେ ଆପଣ ଜନ୍ମ ହେଇଛନ୍ତି, ଅମାବାସ୍ୟାରେ ଜନ୍ମ ହେଇଛନ୍ତି, ଆପଣଙ୍କର ମାଇଣ୍ଡ ବହୁତ କମ୍ ରହିବ। ଆପଣ ଦ୍ୱିତୀୟାରେ, ତୃତୀୟା ଏମିତି ହେଇ ହେଇକି ପୂର୍ଣ୍ଣିମା ବେଳକୁ ପାଖାପାଖି ହେଲେ ସେମାନଙ୍କର ମାଇଣ୍ଡ ବହୁତ ଭଲ ରହିଥାଏ। ପୁଣି ଯେତେବେଳେ କମି କମିକି ଆସେ, ପୂର୍ଣ୍ଣିମା ପରେ ପରେ ଥାଏ, ବହୁତ ପାୱାରଫୁଲ୍ ଥାଆନ୍ତି ଚନ୍ଦ୍ରମା। ଅଷ୍ଟମୀ ତିଥି ପରେ ଚନ୍ଦ୍ରଙ୍କର ସ୍ଥିତି ବହୁତ ଚେଞ୍ଜ ହେଇଯାଏ। ତେଣୁ ଚନ୍ଦ୍ର ଯେତେବେଳେ ଯେତେ ଆସିବେ, ଚତୁର୍ଦ୍ଦଶୀ ଯେଉଁମାନଙ୍କର ଆସେ ଚତୁର୍ଦ୍ଦଶୀରେ, କୃଷ୍ଣପକ୍ଷ ଚତୁର୍ଦ୍ଦଶୀରେ ଯେଉଁମାନେ ହେଇଥାନ୍ତି, ବହୁତ ଚତୁର୍ଦ୍ଦଶୀ ଆଉ ଅମାବାସ୍ୟାରେ ମାଇଣ୍ଡରେ ବହୁତ ନେଗେଟିଭ୍ କଥା ଆସେ। ମାଇଣ୍ଡ କେତେବେଳେ କେତେବେଳେ ମାଇଣ୍ଡକୁ ବଞ୍ଚିବା ପାଇଁ ଇଚ୍ଛା ହେବନି କିମ୍ବା ମାଇଣ୍ଡ ବହୁତ ଡିପ୍ରେସ୍ ଆସେ। କିନ୍ତୁ ଭାବନ୍ତୁ ଯେ ଯେଉଁମାନଙ୍କର ଏଇ ପାଖାପାଖି ଅମାବାସ୍ୟା ପାଖାପାଖି ଜନ୍ମ ହେଇଛନ୍ତି, ଆପଣ ବହୁତ ଚନ୍ଦ୍ରଙ୍କର ପ୍ରତିକାର କରନ୍ତୁ, ଏଇଭଳି ଚିନ୍ତାଧାରା, ନେଗେଟିଭ୍ ଚିନ୍ତାଧାରା ଦୂର ହେଇଯିବ। ଚନ୍ଦ୍ରମା ଯଦି ଅଷ୍ଟମୀ ତିଥିରେ ଯେଉଁମାନେ ଜନ୍ମ ହେଇଛନ୍ତି, ଅଷ୍ଟମ ଚନ୍ଦ୍ର ବି ଅଛି, କୁହନ୍ତି ଅଷ୍ଟମ ଚନ୍ଦ୍ର, ଷଷ୍ଠ ଚନ୍ଦ୍ର ଆଉ ଚନ୍ଦ୍ରଙ୍କର ଦ୍ୱାଦଶ ଚନ୍ଦ୍ର, ଏଇସବୁରେ ଘରେ ଥିଲେ ସେମାନଙ୍କର ମାଇଣ୍ଡ ବହୁତ ନେଗେଟିଭ୍ କଥା ଆସିଥାଏ। ଚନ୍ଦ୍ରଙ୍କର ପ୍ରତିକାର ଆପଣ ରେଗୁଲାର ବେସିସ୍ରେ କରିବେ। କାହାକୁ ପୀଡ଼ା ଦେବେନି, ଏକଦମ ରିଜିଡ଼ ହେଇକି କାହାକୁ ଚିଡ଼େଇ ଦେବେନି। ଆପଣଙ୍କର ପ୍ରୋବ୍ଲେମ୍ ହେବ ବହୁତ ମାନସିକ ପ୍ରୋବ୍ଲେମ୍, ସେଇଟାକୁ ନିଜେ ସଲ୍ଭ କରିବାକୁ ଯଦି ଚାହିଁବେ ଜଲ୍ଦି ପ୍ରତିକାର ମିଳିଯିବ, ଜଲ୍ଦି ଆପଣଙ୍କ ରିକଭର ହେଇଯିବ। ଯଦି ନିଜେ ନ କରିକି କିଏ ଗୋଟେ ଆପଣଙ୍କୁ ହେଲ୍ପ କଲା, ସିମ୍ପାଥି ଦେଲା, ତାପରେ ପଡ଼ିଯିବେ, ତାକୁ ସବୁବେଳେ ଇରିଟେଟ୍ କରିବେ, ଆହୁରି ଡ୍ୟାମେଜ୍ ହେବ। ଏଇଟା କରିଛନ୍ତି ବୋଲିକି ଅଲଗା ଠାରୁ ଏନର୍ଜି ନେବାକୁ ଚାହାନ୍ତୁ ନାହିଁ। ଏଇଟା ହେଉଛି ନ୍ୟାଚୁରାଲ୍ ପ୍ରୋସେସ୍ରେ। ଯଦି ସବୁବେଳେ ଆପଣ ହାତକୁ ଧରି ଜଣେ ଚାଲିବ, ସେ ପିଲା ତ ଚାଲିପାରିବନି। ଯେତେବେଳେ ହାତ ଛାଡ଼ିଦେବ, ନିଜେ ପଡ଼ି ଉଠିକି ଚାଲିବ, ସୁନ୍ଦର ଭାବରେ ଚାଲିବ, ସେମିତି ହିଁ ହେଇଥାଏ। ତେଣୁ ଚନ୍ଦ୍ରମାଙ୍କର ସ୍ଥିତି ଯଦି ଆପଣଙ୍କ ଜାତକରେ ଭଲରେ ଅଛନ୍ତି, ଯଦି ଭଲ ଗ୍ରହ ସହିତ ବି ଅଛନ୍ତି, ବହୁତ ଭଲ, ସବୁବେଳେ ସପୋର୍ଟ ମିଳିବ। ଯଦି କୌଣସି ଗ୍ରହ ସହିତ ନାହାନ୍ତି, ତାହେଲେ ଚନ୍ଦ୍ରମା ଭଲରେ ବି ନାହାନ୍ତି, ଏପଟ ସେପଟରେ ବି କେହି ଗ୍ରହ ବି ନାହାନ୍ତି, ତାହେଲେ ସେ ଲୋକ ୱିକ୍ ଫିଲ୍ କରିଥାନ୍ତି। ସେଥିପାଇଁ କି ଚନ୍ଦ୍ରଙ୍କର ଇଷ୍ଟ ମହାଦେବଙ୍କୁ ରେଗୁଲାର ପୂଜା କରନ୍ତୁ, ରୁଦ୍ରାଭିଷେକ କରନ୍ତୁ। ଆପଣଙ୍କର ଯଦି ଯେଉଁଠି ରହୁଛନ୍ତି ଅଫିସରେ ବହୁତ ନେଗେଟିଭ୍ ଲୋ ଏନର୍ଜି ଫିଲ୍ କରୁଛନ୍ତି, କର୍ପୂର ଜଳ ରଖନ୍ତୁ ସେ ଜାଗାରେ, କର୍ପୂର ସକାଳ ସନ୍ଧ୍ୟାବେଳେ ଜାଳନ୍ତୁ, ବହୁତ ପଜିଟିଭ୍ ଭାଇବ୍ରେସନ୍ ଆସିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।